ସାଙ୍ଗମାନେ, ଆଜି ବି କେମୋ ନେଇପାରିଲିନି। ଆଉ ଘରେ ପହଞ୍ଚିଲେ ନା ଆପଣମାନଙ୍କୁ କହିବି କାହିଁକି ନେଇ ହେଲାନି। ବହୁତ କଷ୍ଟ ହେଲାଣି, ବହୁତ କଷ୍ଟ ହେଲାଣି ଲାଇଫ୍।
ତ ସାଙ୍ଗମାନେ, ଏଇଟା ହେଉଛି କାଲି, ମାନେ ଗତକାଲିର ଭିଡ଼ିଓ। ସକାଳେ ଯେମିତି କହିଥିଲି ଆପଣମାନଙ୍କୁ, ସୁଟିଂ ଥିଲା ଟିକେ ମୋର। ସୁଟିଂ ସରିବା ପରେ ଏଇସବୁ ଜିନିଷ ମାନେ ମୁଁ ସନ୍ଧ୍ୟାବେଳେ ବନେଇଲି ପିଲାମାନଙ୍କ ପାଇଁ। ପୁଅ ଅଫିସରୁ ଆସିବ ଆଉ ତାପରେ ଝିଅ ଥିଲା, ପୁଅର ସାଙ୍ଗ, ସେମାନେ ସମସ୍ତେ ଖାଇବେ। ତ ସେମାନଙ୍କ ପାଇଁ ଅଟାରେ ବନଉଛି ଏଇଟା। ଏଇଟା ହେଉଛି ନାନ୍ ପିଜା ବନ୍। ତ ସେମାନଙ୍କୁ ବନେଇକି ଦେଉଛି। ମାନେ ପନିର ଏକା ଦେଇନି ଭିତରେ, ଷ୍ଟଫିଂ ଖାଲି କ୍ୟାପ୍ସିକମ୍, ପିଆଜ, ଧଣିଆ ପତ୍ର ଏଇଗୁଡ଼ାକ ସବୁ ଦେଇଛି ଆଉ ମଜରେଲା ଚିଜ୍। ତ ବହୁତ ଟେଷ୍ଟି ଲାଗିଲା ସେମାନଙ୍କୁ। ତ ଏଇସବୁ ଜିନିଷ ନା ମାନେ ସେଇଠି ପୁଅର ସେଇ ଫ୍ଲାଟ୍ରେ ବି ନେଉଛନ୍ତି ଲୋକମାନେ, ଅର୍ଡ଼ର ଦେଇକି ନେଉଛନ୍ତି। କିନ୍ତୁ ଏଇଟା ଅର୍ଡ଼ର ନଥିଲା, ଏଇଟା ପିଲାମାନଙ୍କ ପାଇଁ ବନେଇଥିଲି। ସେମାନେ ସନ୍ଧ୍ୟାବେଳେ ଟିକେ ଖୁସିରେ ଖାଇବେ। ଏଇଠି ଦେଖନ୍ତୁ, ଚିଜ୍ ଝିଅ ଖାଉଛି, ଏଇଟା କାଢ଼ିକି ଦେଖାଉଛି। ତ ଆପଣ କିଛିର ବି ବନେଇ ପାରିବେ, ଆଳୁ ଦେଇପାରିବେ, ଷ୍ଟଫିଂରେ ପନିର ଦେଇପାରିବେ।
ସକାଳୁ ସକାଳୁ ମୁଁ ଉଠି ପଡ଼ିଛି। ବାଲକୋନିର ଯେତିକି ଲୁଗା ସବୁ ଶୁଖା ହେଇଥିଲା, ତ ତାକୁ ଟିକେ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଘର ଟିକେ ଝାଡ଼ୁ ମାରିଦେବି। କାମ ଶୀଘ୍ର ଶୀଘ୍ର ଉଠିକି ସାରୁଛି।
ଆଉ ଏଇଠି ନା ପୁଅ 9ଟା ବେଳକୁ ରେଡ଼ି ହେଇଗଲାଣି ଅଫିସ୍ ଯିବା ପାଇଁ। ତ ସେ ଛତୁଆ ଖାଉଛି ଆଉ ମୁଁ ରୁଟି ବନେଇ ଦେଉଛି, ଏକାଥରେ ରାତିକା ପାଇଁ କରିକି ରଖିଦେବି। କେମୋ ପାଇଁ ଯିବି ନା, ତ ରାତିକା ପାଇଁ ରଖିଦେବି। ଆମେ ବି ଟିକେ ହସ୍ପିଟାଲର ଝିଅର ମୋର ଯିବା, ନେଇକି ଖାଇବା। ହଜବେଣ୍ଡ ଆସିନାହାନ୍ତି, ପୁଅ ବି ଅଫିସ୍ ଯିବ, ତ ଝିଅର ମୋର ହସ୍ପିଟାଲ ଯିବା କେମୋ ପାଇଁ। ତ ଏଇଠି ରୁଟି ବନେଇ ଦେଉଛି, ଏକାଥରେ ରାତିକା ପାଇଁ ବି ରଖିଦେବି, କାହିଁକିନା ଆସିଲା ପରେ ବହୁତ କଷ୍ଟ ହୁଏ କାମ କରିବାକୁ। ତ ରୁଟି ପୁଅ ନେଇକି ଗଲା ତାର ଟିଫିନ୍। ତାକୁ ବି ପରଟା ଦୁଇ ଖଣ୍ଡ ଦେଇଛି, ମଝିରେ ଖାଇବ। ତାପରେ ଲଞ୍ଚରେ ସେ ନେଇଛି ଦହି ପଖାଳ, ତ ମାନେ ସଜ ଭାତ। ଏଇଟା ଭାତ ରାନ୍ଧିକି ପାଣି ଢାଳି ଦେଇଛି, ଦହି ଅଦା କୋରି ଦେଇଛି, ତା ସାଙ୍ଗରେ ଭଜା। ଏଇଟା ପଖାଳ ସାଙ୍ଗରେ, ଆଉ ଏଇଟା ଦେଇଛି ତାକୁ ପରଟା ଦୁଇ ଖଣ୍ଡ, ଭଜା ଟିକେ, ମଝିରେ ଭୋକ ଲାଗିଲେ ଖାଇବ। ତ ତାପରେ ପୁଅ ଏବେ ବାହାରିକି ଯାଉଛି। ଆଉ ଯିବା ବେଳକୁ ନା ସେ ମୋତେ ସବୁବେଳେ ଜୁହାର ହେଇକି ଯାଏ, ସମସ୍ତଙ୍କୁ, ବଡ଼ମାନଙ୍କୁ ଜୁହାର ହେବ, ଟିକେ ଗେଲ କରିଦେବ, ତାପରେ ବାହାରିକି ଯିବ। ତ ପୁଅ ବାହାରିଗଲା, ତାପରେ ମୁଁ ମୋର ରେଡ଼ି ହେବି ହସ୍ପିଟାଲ ପାଇଁ। ତ ଚାଲନ୍ତୁ, ଆଉ ଏବେ ଉବରରେ ଆମେ ବାହାରି ଆସିଛୁ ଝିଅର ମୋର ହସ୍ପିଟାଲ। ତ ହସ୍ପିଟାଲରେ ଆମେ ପହଞ୍ଚିଗଲୁ। ଆଉ ଭିତରେ କିଛି ଦେଖେଇ ହେବନି, ଭିଡ଼ିଓ କରିହେବନି। ତ ଏଇଠି ଆମେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।